ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ କିଛି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ପୋଟଳରୁ ଚୋପା ବାହାର କରିକି ଏମିତି କ୍ୟୁବ୍ ସାଇଜରେ କାଟି ନେଇଛି। ତା ସହିତ କିଛି ପିଆଜକୁ ମଧ୍ୟ କାଟି ରଖିଛି। କଡ଼େଇ ବସାଇବା, କଡ଼େଇରେ କିଛି ରିଫାଇନ୍ ତେଲକୁ ଦେବା। ତେଲ ପୁରା ଗରମ ହେଲା ପରେ ଆମେ ଆଗରୁ କାଟିକି ରଖିଥିବା ଛୋଟ ଛୋଟ ଆଳୁକୁ ଦେବା। ଅଳ୍ପ ଟିକେ ଲୁଣ ଦେବା ଆଉ ତାକୁ ହାଇ ଫ୍ଲେମ୍ରେ ପୁରା ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା, ମାନେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଯେମିତିକି ଆଳୁ ଆମର ପୁରା 80 ଟୁ 90% ସିଝିଯିବ ବା ଭଲସେ କୁକ୍ ହେଇଯିବ। ଏତିକି ରଖିବା, ଆଠୁ ବେଶୀ ପୋଡ଼ିବାନି। ଆକୁ ଆମେ ଛାଣି ନେବା। ସେଇ ବଳକା ତେଲରେ ଆମେ ଆଗରୁ କାଟିକି ରଖିଥିବା ପୋଟଳକୁ ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ ସ୍ୱାଦ ଠାରୁ କମ୍ ଲୁଣ ଦେବା ଆଉ ପୋଟଳକୁ ସେମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ମାନେ ପୋଟଳ ଯେମିତିକା 90% ସିଝିଯିବ, ଭଲସେ ଦୁଇ ପଟ ଏପଟ ସେପଟ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ବା ଛାଣିଦେବା। ସେପଟେ ପୋଟଳ ଛାଣିବା ଭିତରେ ମୁଁ ଏଠି କିଛି ପନିରକୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେବା। ପନିରକୁ ଆପଣଙ୍କ ନିଜ ପସନ୍ଦର ସେପ୍ରେ କାଟିପାରିବେ। ମୁଁ ଏଠି ଛୋଟ ଛୋଟ କରି ପୁରା କାଟିବି, ସେଥିପାଇଁ ପ୍ରଥମେ ୟାକୁ ପତଳା ପତଳା କରିନେଉଛି। ତାପରେ ଆମେ ୟାକୁ ଛୋଟ ଛୋଟ କରି କାଟି ନେବା। ଏଠି ମୁଁ ସବୁ ପନିରକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ତାପରେ ଅଳ୍ପ ଟିକେ ହଳଦୀକୁ ସ୍ପ୍ରିଙ୍କଲ୍ କରିନେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଅଳ୍ପ କିଛି ରିଫାଇନ୍ ତେଲକୁ ଦେବା ଆଉ ଭଲସେ ମ୍ୟାରିନେଟ୍ କରିନେବା। ଏପଟେ ଆମର ପୁରା ପୋଟଳ କ୍ରିସ୍ପି ହେଇକି ଛାଣି ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ୟାକୁ ଆମେ ପ୍ରଥମେ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା, ଛାଣିକିରି କାଢ଼ି ନେବା। ସେଇ ବଳକା ତେଲରେ ଆମେ ପନିରକୁ ସବୁ ଆଡ଼୍ କରିନେବା ଆଉ ପନିରକୁ ଅଳ୍ପ ଟିକେ ଭାଜିବା, ବେଶୀ ପୋଡ଼ିବାନି। ଯେହେତୁ ବେଶୀ ଛାଣିଦେଲେ ପନିର ଗୁଡ଼ାକ ହାର୍ଡ଼ ହେଇଯିବ ବା ରବର ଭଳିଆ ଲାଗିବ। ଏଇଟା ନରମ ପନିର ଅଛି, ତେଣୁ ଅଳ୍ପ ଟିକେ ଲାଇଟ୍ ମାନେ ହାଲକା ଟିକେ ଉପରେ ଟିକେ କଲର୍ ଆସିଗଲେ ଆମେ ଛାଣି ନେବା। ଏଠି ଆମର ପନିର ପୁରା ହେଇଗଲାଣି। ୟାକୁ ଆମେ କାଢ଼ି ନେବା, ଗୋଟେ ପାତ୍ରରେ ରଖିନେବା। ତାକୁ ଆମେ ପ୍ରଥମେ ଗୋଟେ ଥଣ୍ଡା ପାଣିରେ ପକାଇ ନେବା। ମୁଁ ପକାଇ ଦେଇଛି। ଏପଟେ କିଛି 7-8ଟା ଖଣ୍ଡେ କାଜୁ ଆଉ କିଛି ଚାରମଗଜକୁ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ତାକୁ ଗୋଟେ ପାତ୍ରକୁ ଦେଇଦେବା। ତା ଦେହରେ କିଛି କଞ୍ଚା ଲଙ୍କା ଆଉ ଟମାଟୋକୁ ଆଡ଼୍ କରିନେବା ଆଉ ତାର ଗୋଟେ ଚିକଣ କରି ପେଷ୍ଟ କରି ଆଣିବା। ପୋଟଳ ଛାଣିଥିବା କଡ଼େଇରେ ଅଳ୍ପ କିଛି ତେଲ ଥିଲା, ମୁଁ ତାକୁ କାଢ଼ି ନେଇଛି ଆଉ ଅଳ୍ପ କିଛି ତେଲ ରଖିଛି। ତା ଦେହରେ କିଛି ଗୋଟା ମସଲାକୁ ଆଡ଼୍ କରିନେବା। ତାପରେ ଗୋଟା ମସଲା ଭଲସେ ଫୁଟିଗଲା ପରେ ଆମେ ଏଥିରେ କିଛି କଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଆମେ ଟିକେ ସାଇଡ଼୍ କରିନେବା ଆଉ ସେଇ ବଳକା ତେଲରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ମଧ୍ୟ ଟିକେ କଷି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟକୁ କଷି ସାରିଲା ପରେ ପିଆଜ ସହିତ ମିଶାଇଦେବା, ଭଲସେ କଷି ନେବା। ଏଠି ଆମର ଅଦା ରସୁଣ ସହିତ ପିଆଜ ପୁରା ଭଲସେ ଭାଜି ହେଇଗଲାଣି, ଭଲସେ କଷି ହେଇଗଲାଣି। ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ ଅଳ୍ପ କିଛି ପାଣିକି ଆଡ଼୍ କରିନେବା। ପାଣି ଦେଇଦେଲା ପରେ ଗୁଣ୍ଡ ମସଲା ଦେଲେ ବିଲକୁଲ ବି ଜଳିବନି ବା ମସଲା ପୋଡ଼ିବନି। ଏଠି ଆମେ ଗୁଣ୍ଡ ମସଲାରେ ପ୍ରଥମେ ୟୁଜ୍ କରିବା 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ଦେବା, ଅଳ୍ପ ଅଳ୍ପ ପାଣି ଦେଇ ଟିକେ ଭଲସେ କଷି ନେବା।
ଆମର ପିଆଜ ଭଲସେ କଷି ହେଇଗଲାଣି। ବାଟିକି ରଖିଥିବା କାଜୁ, ଚାରମଗଜ, କଞ୍ଚା ଲଙ୍କା ଆଉ ଟମାଟର ପେଷ୍ଟକୁ ଆଡ଼୍ କରିନେବା। ଆଉ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି 1-2 ମିନିଟ୍ ଭଲସେ କଷି ନେବା। ଏଠି ମୁଁ ଗିନାକୁ ଧୋଇକିରି, ମାନେ ମିକ୍ସି ଜାର୍କୁ ଧୋଇକିରି ଏଠି ଅଳ୍ପ କିଛି କାଜୁ ଚାରମଗଜର ପାଣିକି ଦେଇଦେବି। କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ବେଶୀ ସମୟ ଟିକେ କଷି ନେବା। ଯେହେତୁ କାଜୁ ଆଉ ଚାରମଗଜ ଦେଇଛି, କଞ୍ଚା ସ୍ମେଲ୍ ରହିବ ଆଉ ମସଲା ତଳୁ ଲାଗିଯିବ, ସେଥିପ୍ରତି ସାବଧାନ ରହି କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ଜମା ବି ଛାଡ଼ିକି ଯିବାନି ଆଉ କଷିବା। ପିଆଜ ସହିତ କାଜୁ ଆଉ ଚାରମଗଜ ଭଲସେ ମିଶିଯିବ। ମସଲା ଆମର ଭଲସେ କଷି ହେଇଗଲାଣି। ଏଠି ଗୋଟେ ଚାମଚ କରି ପାଉଡ଼ରକୁ ଦେବା ଆଉ ଭଲସେ କଷି ନେବା। ଅଳ୍ପ ଅଳ୍ପ ପାଣି ଦେବା। ଯେହେତୁ ଆମେ ପନିର ବନାଉଛେ, ସେଥିପାଇଁ ଅଳ୍ପ ଟିକେ ଚିନି ଦେବା। ମିଠାକୁ ବାଲାନ୍ସ କରିବ, ମାନେ ତରକାରୀଟାକୁ ଜମା ବି ମିଠା ଲାଗିବନି। ଚିନି ଟିକେ ନିଶ୍ଚୟ ପକାଇବେ। ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷି ସାରିଲା ପରେ ଆମେ ଆଗରୁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଆଡ଼୍ କରିବା। ଯେହେତୁ ଆଗରୁ ଆଳୁ ଆଉ ପୋଟଳରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଯଦି ଅଧିକ ଲୁଣ ଖାଇବାକୁ ପସନ୍ଦ କରନ୍ତି, ଆପଣ ନିଜ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିବେ। ତାକୁ ଦେବା ଆଉ କଣ୍ଟିନ୍ୟୁଅସଲି 1-2 ମିନିଟ୍ ଭଲସେ କଷି ନେବା। ମସଲା ସହିତ ଆଳୁ ପୋଟଳ ଭଲସେ କଷିବା ଭିତରେ ମୁଁ ଏଠି ଏପଟେ ପନିରକି ପାଣିରେ ପକାଇ ରଖିଥିଲି, ତାକୁ କାଢ଼ି ନେବା, ଛାଣି ନେବା। ପନିର ସଫ୍ଟ ହେଇଯାଇଥିବ, ତାପରେ ଆମେ ତାକୁ ଆଡ଼୍ କରିବା। ଆଳୁ ପୋଟଳ ଭଲସେ ଆମର କଷି ହେଇଗଲାଣି। ଆଗରୁ ପନିରକୁ ବତୁରେଇକି ରଖିଥିଲେ ପାଣି ଦେହରେ, ଆକୁ ପନିରକି ଏଠି ଆଡ଼୍ କରିନେବା ଆଉ ତା ସହିତ ମିଶାଇକି ଆଉ 1-2 ମିନିଟ୍ ଭଲସେ କଷି ନେବା। ପନିର ସହିତ ଆଳୁ ମସଲା ଭଲସେ ମିଶିଯିବ। ପନିର ପୁରା ସଫ୍ଟ ଅଛି, ବେଶ ସାବଧାନ ଟିକେ କଷିବା। ତରକାରୀ ବନେଇଲା ବେଳେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏଠି କିଛି କ୍ଷୀରକୁ, ଫୁଟା କ୍ଷୀରକୁ ଟିକେ ରୁମ୍ ଟେମ୍ପରେଚର୍ ନେଇଛି ଆଉ ଗୋଟେ 10 ଟଙ୍କିଆ ଅମୁଲକୁ ନେଇଛି। ତା ଦେହରେ ଗୋଳେଇ ନେବା। ତାପରେ ଆମେ କେତେବେଳେ ତରକାରୀରେ ଆଡ଼୍ କରିବା ପରେ ଦେଖିବେ। ଆପଣମାନଙ୍କ ଯଦି ଅମୁଲ କ୍ଷୀର ପସନ୍ଦ ନାହିଁ, ତାହେଲେ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ତାକୁ ଦେବା ଆଉ ଭଲସେ ଗୋଳେଇ ନେବା। ତାପରେ ଏପଟେ ଆମର ମସଲା ଆଳୁ ପୋଟଳ ଭଲସେ କଷି ହେଇଗଲାଣି। ଆମେ ଏଠି କିଛି ପାଣିକୁ ଆଡ଼୍ କରିନେବା, ଯେତିକି ପନିର ତରକାରୀ ଟିକେ ଗ୍ରେଭି ବାଲା ଭଲ ଲାଗେ ଖାଇବା ପାଇଁ। ଯେହେତୁ ଆମର ପନିର, ଆଳୁ, ପୋଟଳ ସବୁ ପୁରା ଭଲସେ କୁକ୍ ହେଇଯାଇଛି ବା ସିଝି ଯାଇଛି, ଏଠି ଅଳ୍ପ କିଛି ପାଣିକି ଆଡ଼୍ କରିବା। ପନିର, ଆଳୁ, ପୋଟଳ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ସେ ଭଲସେ ଫୁଟିଗଲା ପରେ ଆମେ ଗୋଳେଇ ରଖିଥିବା ଅମୁଲ କ୍ଷୀରକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା, ମାନେ ଖୁବ୍ କମ୍ ସମୟ ଫୁଟିବା ପାଇଁ ଛାଡ଼ିବା। ସେସବୁକୁ ଦେବା ଆଉ ଭଲସେ ଗୋଳେଇ ନେବା। ଏଠି ଅମୁଲ ସହିତ ପୁରା ତରକାରୀ, କାଜୁ, ଚାରମଗଜ ସବୁ ମିଶିକି ଭଲସେ ଗ୍ରେଭି ମାନେ ପୁରା କ୍ରିମି କ୍ରିମି ଲାଗୁଛି ଆଉ ହ୍ୱାଇଟ୍ ବାଲା ଲାଗୁଛି। ଭଲ ଲାଗେ ଖାଇବା ପାଇଁ ଏମିତି ବନେଇଲେ। ଆଉ ଟିକେ କସ୍ତୁରୀ ମେଥିକି ଟିକେ ଗରମ କରି ହାତରେ କ୍ରସ୍ କରି ଦେଇଦେବା ଆଉ ଅଳ୍ପ ଟିକେ ହୋମମେଡ଼୍ ଗରମ ମସଲାକୁ ଆଡ଼୍ କରିବା, ଗୋଳେଇ ନେବା।
ଏଇଠି ଆମର ଭୋଜି ଷ୍ଟାଇଲ୍ କ୍ରିମି ଟେକ୍ସଚର୍ ବାଲା ପୋଟଳ ଆଳୁ କୁର୍ମା ବା ରସା, ଆପଣ ଯାହା ବି କୁହନ୍ତୁ, ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।